ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଭଲ୍ ମାନେ ଦିପା ଏନ୍ତା ଖରାପ ରହୁଛେ ନା ମଝି ମଝି। ଆଉ ଏଇଟା ମିତାନି ପହେଲା ଏଇଟା ବନ୍ଦେଇ ଦଉଛନ୍, କାଁ ଯେ ସେ ପଳାବେ ଜଳଖିଆ ଖାଇକିନା, ଭାତ ନାଇଁ ଖାଇ ସେଦିନ, ଜଳଖିଆ ଖାଇକିନା ପଳାବେ। ମୋର୍ ଦିହ ହେଦିନ ବହୁତ ଖରାପ ହେଇଯାଇଥିଲା ଟିକେ। ଆଉ ମଝି ମଝିରେ ମୋର୍ ଦିହ ଏନ୍ତା ଖରାପ ହଉଥିସି, ଭଲ୍ ହଉଥିସି, କାଁ କର୍ମା। ଏବେ ବି ହେନ୍ତା ମୁଇଁ ତ ଡାଏଟ୍ ବି କରି ନାଇଁ ପାରବାର୍। ବୋଲେ କେତେ ସୁନ୍ଦର ପୁରା ଇଏ ଲାଗୁଥିଲା, ଦିହଟା ଫୁର୍ତ୍ତି ଲାଗୁଥିଲା, ଏବେ ବିଲକୁଲ ଡାଏଟ୍ କରି ନାଇଁ ପାରବାର୍। ମୋର୍ ଦିହି ବୋଲେ ମେଡ଼ିସିନ୍ ପତର୍ ମଝି ମଝି ଚାଲୁଛେ ନା ମୋର୍ ତ। ଇଟା ହେଲା, ଥଣ୍ଡା ହେଲା, ଜର୍ ହେଲା, ଇଟା ହେଲା, ସେଟା ହେଲା, ସବୁବେଳେ କେତେବେଳେ ବେକ୍ ଦୁଖା, ଏଇଟା ସବୁ ଚାଲୁଛେ ନ ତ ହେଥିର୍ ଲାଗି ବୋଲି। ଆଉ ଏଇଟା ମିତାନି ବନ୍ଦଉଛନ୍ ତିନି ଜଣଙ୍କୁ ଏଇଟା। ତାପରେ ବୁଇନାନୀ ଆଇବେ। ବୁଇନାନୀ ଟିକେ ତାଙ୍କ ଘରକେ ଗେଷ୍ଟ ଆଇବାର ଥିଲା କି କିଏ ଆଇବାର, ତାଙ୍କର୍ ଝିଆରୀ ମାନଙ୍କୁ ବନ୍ଦାବାର ଥିଲା ନା, ହେଥିର୍ଲାଗି ସେ ବନ୍ଦେଇକିରି ପଛେକା ଆସବେ। ଆଉ ହେଥିର୍ ଲାଗି ଏଇଟା ମୁଇଁ ପାଖେ ବସିଥିଲି ହେନ। ଆଉ ଏଇଟା ଜଳଖିଆ ଖାଇଲେ। ମୋର୍ ଭଞ୍ଜା ବି ଆଇଥିଲେ, ବଡ଼ ଭଞ୍ଜା, ମିତାନୀର ବଡ଼ ପୁଅ। ତାଙ୍କର୍ ବିହା ବେଲେ ତ ମୁଇଁ ବୋଧେ ବ୍ଲଗ୍ ନାଇଁ କରୁଥି, ନହେଲେ ସବୁ ସୁଟିଂ କରିକି ଦେଖେଇ ଦିତି। ହେତ୍କି ବେଲେ ନାଇଁ କରୁଥାଇ କିଛି। ଆଉ ଏଇଟା ସ୍ୱାତି ଟିକେ ସୁଟିଂ କରିଦେଲା ହେଟା। ଆଉ ତାପରେ ସେମାନେ ବାହାରିକିନା ପଳାଲେ। ତାପରେ ବୁଇ ନାନୀ ଘରେ ଫେର୍ ଆସବେ। ତାପରେ ଆମର୍ ଛୁଆମାନଙ୍କ ମଖାବାର୍ ଲାଗି ସରସ୍ୱତୀ ଆଉ ବୁଇ, ମୁଇଁ ଯେନ୍ ଝିଅ କରିଛେଁ, ସେମାନେ ବି ଆସବେ ମଖାବାର୍ ଲାଗି, ସେମାନେ ବି ମଖାବେ। ସବୁ ଭିଡ଼ିଓରେ ଅଛି ଟିକେ ଟିକେ। ଏଇଟା କେବୁ ମୁଇଁ ଭଏସ୍ ଦେଇ ନାଇଁ ପାରବାର୍ କି କିଛି ନାଇଁ, ଗୋଟେ ପରେ ଗୋଟେ କାମ, ଗୋଟେ ପରେ ଗୋଟେ କାମ, ଯେନ୍ତାକି ମୋତେ ୟୁଟ୍ୟୁବ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା ଯେନ୍ତା ବୋଲୁଛେଁ। ହେବା ବୋଲେ ଏଥର ସର୍ଟ ଭିଡ଼ିଓ ଗୋଟେ ମୁଇଁ ଦେବି, ଲମ୍ବା ଭିଡ଼ିଓ ନାଇଁ ଦିଏ ଭାବୁଛେଁ। ଦେଖୁଁ କେତେ ଦୂର ସେଟା କାଣା ହେବା। ଏଇ ଭିଡ଼ିଓ ପରେ ମୋର୍ ପାଖେ ଆଉ ଭିଡ଼ିଓ ଅଛେ କି ନାଇଁ ବି ମୁଇଁ ନାଇଁ ଜାନି। ମୁଇଁ ନେହା ବି ଦେଖେଁ, ଏଡ଼ିଟିଂ ନେହା କରେଁ କେନ୍ଟା ଅଛେ। ସକାଳୁ ଏଇଟା କାର୍ତ୍ତିକ ମାସେ ଗାଧିକିରି ପୂଜାପୂଜି କରୁଛେଁ। ଏଇଟା ସକାଳୁ ବୋଲେ ଝୁଣ୍ଟି ନେହା ପକଉଁ ତୁଳସୀ ଗଛେ, ଆଉ ଏନ୍ତା କରିକିରି ପଞ୍ଚକଟା ଖାଲି କର୍ମୁ ସେଟା। ଠିକ୍ ଅଛେ, ଚାଲୁନ୍। ମିତାନି ଘରେ ଏଇଟା ଗାଡ଼ି, ମୋର୍ ଏ ଭଞ୍ଜାର ଗାଡ଼ି, ତାଙ୍କ କାଣା ଗାଡ଼ି କାମ ଆଉ କାଣା କାଣା ଟିକେ ରାଉରକେଲାରେ କାମ ଥିଲା ନା, ହେଥିର୍ଲାଗି ପଲଉଛନ୍, ନହେଲେ କେବେ ହେନ୍ତା ମିତାନି ନେଇ ଯାନ୍। ଆଗର୍ ଦିନ ବୁଇ ନାନୀର ଯେନ୍ ଇଏ ପୂଜା ହେଲା, ଘର ପୂଜା, ହେଥିରେ ଆଇଥିଲେ, ସେଥିରେ ଭେଟ୍ ଘାଟ ହେଇଥିଲୁ। ଆଉ ଘେ ଆସ୍ବ, ଆମକୁ ବହୁତ ଥର ଡାକଲେନ ରାଉରକେଲା, ଆମେ ବି ଯାଇ ନାଇଁ ପାରବାର୍। କେବେ ରାଉରକେଲା ଘେ ଗଲେ ହେବା, ବୁଲି ଆସିଲେ ହେବା। କାଁ କରବ, ଘର ଜଞ୍ଜାଲ ଥି ବାହାରିକି ଯାଇ ନାଇଁ ହୁଏ, ଅଫିସ୍ ଛୁଟି ନାଇଁ ହେଲେ ଏନ୍ତା ନାଇଁ ହୁଏ। ଯିବାର ବହୁତ ଇଚ୍ଛା ଅଛେ, ଲେକିନ୍ ଯାଇ ନାଇଁ ହେବା। କେବେ ଭଗବାନ କରବା ନେବା ଯେ ଫେର୍ ଦେଖୁଁ। କାହିଁ ଗୋଟେ ତ ଘରୁ ବାହାରିକି ଯିବାଟା ଲାଗିଛେ। ବଲାଙ୍ଗୀର ଗଲେ ବଲାଙ୍ଗୀରରୁ ଇଆଡ଼େ ଯିବାଟା ଫେର୍ ଲାଗିଛେ, ବୁଝିଲ କେଁ? ହେନ୍ତା ହିଁ ଚାଲିଥିସି ସବୁ ଜିନିଷଟା। ଠିକ୍ ଅଛି। ଏଇଟା ଗଇଆନ୍ ଆଉ ମିତାନି ଗଇଁ ବହୁତ ବଢ଼ିଆ ବୁଝାସନ୍ ସବୁ କଥା। କେନ୍ଟା ଗୋଟେ ପ୍ରୋବ୍ଲେମ୍ ହେଲା, କାଣା ହେଲା, ବହୁତ ସୁନ୍ଦର ବୁଝାସନ୍, ଭଲ୍ ଲାଗ୍ସି ତାଙ୍କର କଥାବାର୍ତ୍ତା। ଏତ୍କି ବରଷ ହେଇଗଲାନ ମୋର୍ ବିହାଘର, ଏଇଟା ହେଇଗଲାନ ହେତ୍କି ବରଷ ସମସ୍ତଙ୍କୁ ଭେଟ୍ ଘାଟ ହେଇକିନା। ତାପରେ ମାନେ ପଳାଲେ, ଟିକେ ମନ ଦୁଃଖ ଲାଗ୍ଲା, ରହିଥିତେ, ଖାଇ ଖୁଆକେ ଯାଇଥିତେ ବୋଲେ ଭଲ୍ ଲାଗିଥିତା। ତାର୍ ପରେ ଏଇଟା ପଳେଇ ଆଇଲେ ବୁଇ ନାନୀ ଏଇଟା ମଖାବାର୍ ଲାଗି ତିନି ପିଲାକେ। ତିନି ପିଲା ରେଡ଼ି। ଏଇଟା ମିତାନି ମଖାଲା ପରେ ରେଡ଼ି ହେଇଥିଲେ, ଫିର୍ ବୁଇ ନାନୀ ଏଇଟା ମଖାଲେ। ସେ ବି ଶାଢ଼ୀ ପାଲ୍ଟିକି ନେଇଥିଲେ ପଛେକା ସେ ପଳେଇ ଆଇଲେ, ଡେରି ହେଲା ତ ପଳେଇ ଆଇଲେ, ବନାବେ, ଫେର୍ ଘରକେ ଯିବେ, ଫେର୍ ପଛେକା ଖାଇ ହେଲା ହେଲେ ଆସିବେ, ହେନ୍ତା କରିଛନ୍। ଏନ୍ତା ହେଇଗଲା ଦିନଟା କହୁନ୍ ତ। ଚାଲୁନ୍, ମୁଇଁ ମ୍ୟୁଜିକ୍ ଟିକେ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍। କେନ୍ତା ଲାଗଲା ଭିଡ଼ିଓଟା ମୋତେ ସିଓର ଆଗକେ କହିବେ।
ତାରପରେ ଏଇଟା ସମସ୍ତେ ଖାଇ ପିଇକିନା ସବୁ ଦୁବ ଦୁବା ମୁଖେଇକିନା ସମସ୍ତେ ଏଇଟା ପଳେଇ ଯାଉଛନ୍ ଏଇଟା ନିଜ ନିଜର ଘରକେ। ଏଇଟା ବୋଇ ବାପି ଆସିଥିଲେ, ଗଲେ। ମୋ ନାତିଆ ଛୁଆ ସେ ବି ସମସ୍ତେ ଏଇଟା ପଳାଲେ। ତାପରେ ବୁଇ ନାନୀ ଘରେ ବି ଏଇଟା ବାହାରୁଛନ୍ ନ। ଆଉ ଭଞ୍ଜା, ଏ ସାନ ଭଞ୍ଜା ନାଇଁ ଆସିପାରିଲେ। ଏଇଟା ଗଇଁଆନ୍ ଟିଚର୍ ଅଛନ୍ ଆମର୍ ଗଇଁ, ସାଇନ୍ସ ଟିଚର୍ ଆନ୍। ଆଉ ଏନ୍ତା ହିଁ ବଡ଼ ଗଇଁକେ ଦେଖାଲି, ଏଇଟା ସାନ ଗଇଁଆନ୍। ଆଏସନ୍ ଏନ୍ତା ଘରେ ବେଲ୍ ଲାଗି ଭାଗସନ୍, ଭଲ୍ ନାଇଁ ଲାଗେ। ରହିଲେ ଟିକେ ଭଲ୍ ଲାଗ୍ସି। ଇନେ ଘର୍ ଅଛେ ତ ହେଥିର୍ ଲାଗି ବୋଲି ପଲାସନ୍। ଆଉ ମୋର୍ ଦେଢ଼ ଶ୍ୱଶୁର ଘରେ ଆଇଥିଲେ, ସେମାନେ ଖାଇକି ଯାଇଛନ୍। ନାନୀଟା ଅଛନ୍ ନ ଉପରେ, ସେ ନାନୀ ଆଉ ସେ ପଛେକା ଯିବେ। ଆଉ ନେକ୍ସଟ ଦିନ ଏଇଟା ମଙ୍ଗଳବାର ପଡ଼ଲା। କାଁଜେ ଏଟା ଲାଷ୍ଟ ପୁନି ପଡ଼ିଥିଲା। ଆମେ ଗୁଟେ ପାଲି ନେଇ ଥାଇ ନା ବୋଲେ ମଙ୍ଗଳବାର ନାଇଁ କରି ଲାଷ୍ଟ ପାଲି ପଡ଼ା ଛାଡ଼ିକିନା ଏଇଟା ପୂଜା କରାହେଇଛେ। ଆଉ ଏଇଟା ମୁଇଁ ଆଉ ପୂଜା ନାଇଁ କରି, ଦୁଇ ଜଣ କଲେ ହେଟା। ଆଉ ଏଇଟା ହେଦିନ ମୋର୍ ଦିହି ଭଲ୍ ନାଇଁ ଥିଲା। ଏଟା ସ୍ୱାତି ଟିକେ ସୁଟିଂ କରିଥିଲା ନା, ହେଟାକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ ମାଆଙ୍କୁ। ଆଉ ପାଣି ବି ଢଲା ହେଲା ବାହାରେ, ଆଉ ଯେନ୍ଟାକି ଚାରି ପାଳିଟା ପୂରଣ ହେବା ନା ଯେନ୍ତା ହେଲେ ବି, ହେଥିର୍ଲାଗି ହେଦିନ ପୁନି ବି ଥିଲା, ମଙ୍ଗଳବାର ବି ପଡ଼ଲା, ହେଥିର୍ଲାଗି ଗୋଟେ ଦିନ ପୂଜାଟା ହେଇଗଲା। ଆଉ ପୂଜା ହେଲା ପରେ ତାପରେ ଆର ଦିନ ଫେର୍ ଦିନେ ଛାଡ଼ିକି ଫେର୍ ଇଟା କାଣା କହେସନ୍, କାର୍ତ୍ତିକ ଫେର୍ ଲାଗ୍ଲା, କାର୍ତ୍ତିକ ପୂଜା। ଆର ଦିନ ପ୍ରତିପଦା ଦିନ କାର୍ତ୍ତିକ ପୂଜା ବି ଷ୍ଟାର୍ଟ କରାହେଲା। ହେଟା ବି ମୁଇଁ ଦେଖାବି। ଟିକେ ବାଗି କରିଛେଁ, ନାଇଁ କରି। ଏଇଟା ଲିଆ ତିକିରି କରିକିନା ଭୋଗ ଲଗା ହେଇଥିଲା, ଫଳମୂଳ କରିକିନା। ଏଇଟା ନେକ୍ସଟ ଦିନ ହେଇଗଲା, ଏଇଟା ତୁଳସୀ ଗଛ ଏଇଟା ପୂଜା, କାର୍ତ୍ତିକ ମାସର ପହେଲା ଦିନଟା। ଏନ୍ତା ଟିକେ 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 ଭିଡ଼ିଓ ମୁଇଁ ବନେଇଛେଁ, ଯେନ୍ଟା ସର୍ଟ ଭିଡ଼ିଓ ଫେସବୁକ୍ରେ ମୁଇଁ ଛାଡ଼ୁଛେଁ, ଯାଇକିରି ଆପଣମାନେ ଦେଖୁନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ଆଜିର୍ ବ୍ଲଗ୍କେ ଇନେ ରଖ୍ମା। ଭଲ୍ ଲାଗଲା ଆପଣମାନଙ୍କୁ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବୋଲେ। ଛୋଟିଆଟେ ବ୍ଲଗ୍ଟେ। ଆଉ ଯଦି ଆପଣମାନେ ଚାହିଁବେ ବୋଲେ ଫେର୍ ଷ୍ଟାର୍ଟ କର୍ମା ବ୍ଲଗ୍ ବନାବା। ତାର୍ ପରେ ବୋଧେ ମୋର୍ ପାଖେ ବ୍ଲଗ୍ ହିଁ ନାଇଁନ କି ଅଛେ, ମୁଇଁ ଆଗ୍କେ ଦେଖ୍ବି ଆଉ ଆପଣଙ୍କୁ ଫେର୍ ଜଣାବି। ଯିବା ବୋଲେ ଆପଣମାନେ ଜାଣିପାରବେ ଯେ। ଠିକ୍ ଅଛି, ଆଜିର୍ ବ୍ଲଗ୍ ଏନେ ରଖୁଛେଁ, ଛୋଟିଆଟେ ବ୍ଲଗ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି।